ଅବିନାଶ, ଅବିନାଶ ଦେଖନ୍ତୁ, ବର୍ତ୍ତମାନ ଡିଆଇଜି ଆସି ପହଞ୍ଚିଲେ। ଘଟଣାସ୍ଥଳରେ ବର୍ତ୍ତମାନ ଡିଆଇଜି ଆସି ପହଞ୍ଚିଲେ, ଡିଆଇଜି ଆସି ପହଞ୍ଚିଲେ। ଅବିନାଶ, ନବୀନ, ଅବିନାଶ ବର୍ତ୍ତମାନ ଡିଆଇଜି ଆସି ପହଞ୍ଚି ସାରିଛନ୍ତି। ଅବିନାଶ ଦେଖନ୍ତୁ, ବର୍ତ୍ତମାନ ଡିଆଇଜି ଆସି ପହଞ୍ଚିଲେଣି। ଅବିନାଶ ଦେଖନ୍ତୁ, ଅବିନାଶ ଦେଖନ୍ତୁ, ବର୍ତ୍ତମାନ ଡିଆଇଜି ଆସି ପହଞ୍ଚିଲେ। ଘଟଣାସ୍ଥଳରେ ବର୍ତ୍ତମାନ ଡିଆଇଜି ଆସି ପହଞ୍ଚିଲେଣି, ଡିଆଇଜି ଆସି ପହଞ୍ଚିଲେ। ଅବିନାଶ, ନବୀନ, ଅବିନାଶ ବର୍ତ୍ତମାନ ଡିଆଇଜି ଆସି ପହଞ୍ଚି ସାରିଛନ୍ତି।
ସେପଟେ ଦେଖିଲି।
ହେଇନି ହେଇନି, ଛାଡ଼।
ଭାଇ, ଟିକେ ଦିଅ, ଆମକୁ ଟିକେ ଦିଅ।
ଆରେ ଜଣେ ଗୋଟେ ଦିଟା ସର୍ଟ ନେଇକି ବାହାରୁନ, ସେଠି ମାଟି ବୋଇକି ରହିଲେ କ'ଣ ହବ? ଗୋଟେ ଦିଟା ସର୍ଟ ନେଇକି ବାହାରିବ ନା ତମେ।
ଦବନି କି ଆମକୁ ଟିକେ ଜାଗା ଦବନି କି? ଆରେ ଭାଇ, ଦିଅ। ବସିବାକୁ ପଡ଼ିବ ଆଉ ନଦେଲେ।
ଭାଇ, ମୋବାଇଲ ମାରୁନ ଟିକେ, ତମେ ଆଡଜଷ୍ଟ କରିକି ନିଅ।
ଭିଜିଟ୍ କରିସାରିଲା ପରେ ତାଙ୍କର ପ୍ରତିକ୍ରିୟା ସେ କ'ଣ ରଖିଛନ୍ତି ଏବଂ କିଭଳି ଭାବରେ ଯାଞ୍ଚ କଲେ, ତଦନ୍ତ କେଉଁ ଦିଗ ଦେଇ ଯାଉଛି, ଏଠି ମଧ୍ୟ ଡିଏଫ୍ଓଙ୍କ ଘର, ଡିଏଫ୍ଓଙ୍କ ତଦନ୍ତ ଏବଂ ଡିଏଫ୍ଓଙ୍କର କ'ଣ ୟା ଭିତରେ ଲିଙ୍କ ରହିଛି, ଏକଥା ଡିଆଇଜିଙ୍କୁ ଜଣାଇଛନ୍ତି କି ନାହିଁ, ୟା ପରେ ସେ ପ୍ରତିକ୍ରିୟା ରଖିବେ କି ନାହିଁ, ନିଶ୍ଚିତ ଭାବେ କହିପାରିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର ଯୋଉ ଜାଗାରେ ଡିଆଇଜି ସତ୍ୟବ୍ରତ ଭୋଇ
ଭାଇ, ମୋବାଇଲ ଫିକ୍ସ କରି ରଖିଲେ ହବ କି? ଗୋଟେ ଗୋଟେ ବାହାର ନା। ଏଇଟା କାହାର ଇଏ କ୍ୟାମେରା? ନା, ବାହାରିବ ନା ଗୋଟେ ଗୋଟେ ସମସ୍ତଙ୍କୁ ନେଲା ବେଳେ।
ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ କିଭଳି ଭାବରେ ଏ ଘଟଣାକୁ ଆମେ କହିବା ଯେ ଆମେ ଆପଣଙ୍କୁ ଦେଖାଉଛୁ ଯେ।
ନିଶ୍ଚିତ ଭାବରେ ଏଠି କିଛି ଜଳିବାର ଚିହ୍ନ ତ ଅଛି, ତାର ଯେଉଁ ମାନେ ପାରିପାର୍ଶ୍ୱିକ ଅବସ୍ଥାରେ ଆମେ ଦେଖିଛୁ। ସେଥିପାଇଁ ବର୍ତ୍ତମାନ ଯେତିକି ଇନଭେଷ୍ଟିଗେସନ୍ ଆସିଛି, କୁହାଯାଇପାରେ ଯେ ଏଇଟା କ୍ରାଇମ୍ ସିନ୍। ବଟ୍ ୟେସ୍, ମୁଁ ଯେମିତି କହିଲି, ତଦନ୍ତ ଆଗକୁ ଯାଉଛି, ପ୍ରୋଗ୍ରେସ୍ ଅଛି, ବହୁତ ଜିନିଷ ଆମର ତଦନ୍ତ କରିବାର ଅଛି। ସବୁ ସରିଲା ପରେ ଆମେ ସଠିକ୍ କିଛି ବି କହିପାରିବା।
ସାର୍, ଡିଏଫ୍ଓଙ୍କ ତଦନ୍ତ ପାଇଁ ପୋଲିସ ଚାପରେ ଥିବା କଥା କୁହାଯାଉଛି।
ଶୁଣନ୍ତୁ, ମୁଁ କହିଲି ପରା ଯେ ଯେଉଁମାନେ ବି ଅଛନ୍ତି ସମସ୍ତେ ତଦନ୍ତର ପରିସରଭୁକ୍ତ, ସମସ୍ତଙ୍କୁ ପଚରା ହେବ। Thank you.
ହେଇଗଲାଣି। ଏଇ ଯୋଉ ବନ୍ଦ କୋଠରୀ ମୁଁ ଦେଖୁଛି, ଏ ବନ୍ଦ କୋଠରୀ ଭିତରର କ'ଣ ରହସ୍ୟ ଘଟିଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରି ନାହିଁ। କାରଣ ଇଏ ହେଉଛି ସେଇ କୋଠରୀ ଯୋଉଠି ଯେ ଏସିଏଫ୍ ସୌମ୍ୟରଞ୍ଜନଙ୍କର ପୋଡ଼ା ଦେହ ଉଦ୍ଧାର କରାଯାଇଥିଲା ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ଏଠୁ ନେବା ପରେ ପରେ ପ୍ରଥମେ ପାରଳାଖେମୁଣ୍ଡି ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମ୍କେସିଜିରେ ତାଙ୍କର ମୃତ୍ୟୁ ଘଟିଥିଲା।